ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଡିସ୍କସନ୍ କରିବା ଆସୁଥିବା OTET ପାଇଁ ବଛା ବଛା କେତେଟା ଓଡ଼ିଆର କୋଶ୍ଚିନ୍, ଯାହାକି ଆପଣମାନଙ୍କ ଏକ୍ଜାମ୍ ପୂର୍ବରୁ ନିହାତି ଭାବରେ ହେଲ୍ପ କରିବ। ସୋ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 43ରୁ। ଓକେ, ଠିକ୍ ଶବ୍ଦଟି ବାଛି ଲେଖ। ସୋ ଆପଣମାନଙ୍କୁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ରୁ ଠିକ୍ ଶବ୍ଦ କିଏ ବାଛିକି ଲେଖିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଦୁରାବସ୍ଥା, ଦୁରବସ୍ଥା, ଦୁରାବସ୍ଥା, ଦୁରବସ୍ଥା। ତ ଏଠି ସଠିକ୍ ଉତ୍ତର କିଏ ହେଇଯିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦୁରବସ୍ଥା। ଦୁରବସ୍ଥା ହେଇଯିବ ସଠିକ୍ ଉତ୍ତର। ଯିବା ତା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ଶୁଦ୍ଧ ଶବ୍ଦଟି ଲେଖ। ବିଷଣ୍ଣ, ବିଷର୍ଣ୍ଣ, ବିଷଣ୍ଣ, ବିଷର୍ଣ୍ଣ। ତ ଏଠି ସବୁ ପ୍ରକାର ଦେଇଛି ବିଷଣ୍ଣ। ସଠିକ୍ ବିଷଣ୍ଣ କେଉଁଟି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ବି, ବିଷର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ପଦଟି ତଦ୍ଧିତ ଚିହ୍ନାଅ? ରାବଣୀ, ମଣ୍ଡଣୀ, ଖଞ୍ଜଣୀ, ଶୁଣାଣି। ଓକେ, ତ ଚାରୋଟି ଅପସନ୍ ଭିତରୁ ତଦ୍ଧିତ ପଦଟି କିଏ ଆପଣମାନଙ୍କୁ ବାଛିବା ପାଇଁ ପଡ଼ିବ। ସଠିକ୍ ଉତ୍ତର ହେଇଯିବ ରାବଣୀ। ରାବଣୀ ହେଉଛି ଗୋଟିଏ ତଦ୍ଧିତ ପଦ। ଦିଗମ୍ବର ସନ୍ଧି ବିଚ୍ଛେଦ କର। ଦି ଯୁକ୍ତକ ଗମ୍ବର, ଦିଗ୍ ଯୁକ୍ତକ ଅମ୍ବର, ଦିକ୍ ଯୁକ୍ତକ ଅମ୍ବର, ଦିଗ ଯୁକ୍ତକ ଅମ୍ବର। ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଦିକ୍ ଯୁକ୍ତକ ଅମ୍ବର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଠିକ୍ ଉତ୍ତର ବାଛି ଲେଖ। ଓତପ୍ରୋତ, ଓତଃପ୍ରୋତ, ଓତଃପ୍ରୋତ, ଓତ୍ପ୍ରୋତ। ତ ଏଇ ଭିତରୁ ସଠିକ୍ ପ୍ରନାଉନ୍ସିଏସନ୍ ବାଲା ଶବ୍ଦଟି କେଉଁଟି? ସଠିକ୍ ହେଇଯିବ ଅପସନ୍ ଏ, ଓତ୍ପ୍ରୋତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମପର୍ଯ୍ୟାୟବାଚୀ ନୁହେଁ? ଯୋଗୀ, ମୁନି, ଋଷି, ରୋଗୀ। ତ ସମପର୍ଯ୍ୟାୟବାଚୀ ନୁହେଁ କିଏ ନା ଯୋଗୀ, ମୁନି, ଋଷି ହେଇଯିବ, ରୋଗୀ ହେବ ନାହିଁ। ତେଣୁ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରୋଗୀ। ରୋଗୀ ଗୋଟେ ସମପର୍ଯ୍ୟାୟବାଚୀ ନୁହେଁ। ତୁମେ ଏ ପ୍ରଶ୍ନଟି ପଚାରିଲେ, ତୁମେ ଏ ପ୍ରଶ୍ନଟି ପଚାରିଲେ, ରେଖାଙ୍କିତ ପଦ ବଦଳରେ କେଉଁଟି ଠିକ୍ ଉତ୍ତର ବାଛ। ତୁମେ ଲାଗିଛି ଏଠି, ତ ତୁମେ ଲାଗିଲେ ଉତ୍ତର କ'ଣ ହେଇଯିବ? ପଚାରିଲ। ତ ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ବି, ପଚାରିଲ। ଠିକ୍ ଶବ୍ଦଟି ବାଛ। ଏଠି ମଧ୍ୟ ଆପଣଙ୍କୁ ଠିକ୍ ପ୍ରୋନାଉନ୍ସିଏସନ୍ ବାଲା ଶବ୍ଦ କାଢ଼ିବା ପାଇଁ ପଡ଼ିବ। ବିନୀତ ଦେଲା, ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବରେ ହର୍ଷିକାର, ନରେ ଦୀର୍ଘଇକାର ତ ଅଛି ଅପସନ୍ ସିରେ, ଯାହା ଅଛି ସଠିକ୍ ଉତ୍ତର। ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଯାହା ଶୁଣାଯାଏ, ଯାହା ବୋଲାଯାଏ, ଯାହା କୁହାଯାଏ, ଯାହା ଚିନ୍ତା କରାଯାଏ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହା କୁହାଯାଏ। ତେଣୁ ଯାହା କୁହାଯାଏ ତାକୁ ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କୁହାଯାଏ। ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାବଭଙ୍ଗୀ, ଲିପି, ଶବ୍ଦ, କଥିତ ଭାଷା। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲିପି। ତେଣୁ ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ ଲିପି ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିନେବା। ଆଖି ଓ କାନ ମଧ୍ୟରେ ସମ୍ପର୍କ, ବକ୍ତା ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ପାଟି ହାତ ମଧ୍ୟରେ ଥିବା ସମ୍ପର୍କ, ହାତ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ। ତେବେ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ବି, ବକ୍ତା ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଭାଷା ସଞ୍ଚରଣ ପ୍ରକ୍ରିୟା କୁହାଯାଏ। NCFW ର ପୁରା ନାମ କ'ଣ? National Council for Education, National Curriculum for Foreign Language, National Curriculum for Education, National Curriculum Framework. ସଠିକ୍ ଉତ୍ତର ହେଇଯିବ ଏଠି ଆପଣଙ୍କର option D, National Curriculum Framework. ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? ତ ତ, ଥ, ଦ, ଧ, ନ ତାକୁ ଉଚ୍ଚାରଣ କରିବା ପାଇଁ ଆମର ପାଟିର କେଉଁ ଅଙ୍ଗଟି ଆବଶ୍ୟକ ଅଟେ? ଅପସନ୍ ଗୁଡ଼ିକ ଦେଖିନେବା। କଳଦାନ୍ତ, କୋମଳ ତାଳୁ, ଛାମୁଦାନ୍ତ, ବତ୍ସ। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ସି, ଛାମୁଦାନ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗଭୀର ପଠନ କେଉଁଥିପାଇଁ କରାଯାଏ? ଅପସନ୍ ଏ, ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରାଇବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରାଇବା ପାଇଁ, ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ। ସଠିକ୍ ଉତ୍ତର ହେଇଯିବ ଜ୍ଞାନର ଅଭିବୃଦ୍ଧି କରାଇବା ପାଇଁ। କେଉଁ ପଠନଟି ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ମଧ୍ୟରେ ଗୁରୁତ୍ୱ ଦେଇ ପଠନ, ଛବି ମାଧ୍ୟମରେ ପଠନ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ବର୍ଷ ଶେଷରେ ପରୀକ୍ଷା ମଧ୍ୟରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ପିଲା କେତେ ଜାଣିଲା ତା'ର ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ବା ପରୀକ୍ଷା ମାଧ୍ୟମରେ ପିଲା ମନରେ ପାତର ଅନ୍ତର ସୃଷ୍ଟି କରାଇବା। ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ସି, ପିଲା କେତେ ଜାଣିଲା ତା'ର ଧାରାବାହିକ ତଥ୍ୟ ସଂଗ୍ରହ କରି ବିଶ୍ଳେଷଣ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗଠନମୂଳକ ମୂଲ୍ୟାୟନ ଉଦ୍ଦେଶ୍ୟଟି କେଉଁଟି? ତେଣୁ ପିଲାର ଗଠନମୂଳକ ମୂଲ୍ୟାୟନ କହିଲେ କ'ଣ ବୁଝାଯାଏ? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ପିଲା କ'ଣ ଶିଖିଲା ତାକୁ ସୂଚକାଙ୍କ ଦ୍ୱାରା ପରିପ୍ରକାଶ କରିବା। ତେବେ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। କାରଣ ଗଠନ ମୂଲ୍ୟାୟନ ଆମର ଚାରି ପ୍ରକାର ଅଛି। ତ ଗଠନମୂଳକ ମୂଲ୍ୟାୟନ କ'ଣ ପାଇଁ ନା ଯେଉଁ ଶିକ୍ଷଣ ପରେ କେତେ ଦୁର୍ବଳତା ରହିଲା ପିଲାର, କେଉଁଠି ରେମେଡ଼ିଆଲ ଟିଚିଂ ହେବ, କେଉଁଠି ଏନରିଚମେଣ୍ଟ କ୍ଲାସ୍ ହେବ, ତାକୁ ଜାଣିବା ପାଇଁ, ତାକୁ କରାଇବା ପାଇଁ ଗଠନମୂଳକ ମୂଲ୍ୟାୟନ କରାଯାଏ। ଏହାଦ୍ୱାରା ତା'ର ଦୋଷ ଦୁର୍ବଳତାକୁ ଜାଣି ହୁଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ?
ଅପସନ୍ ଗୁଡ଼ିକ ଦେଖିନେବା। ଦୁର୍ବଳ ପିଲା ବୁଝିପାରିଲା ଭଳି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ଭଲ ପିଲାଙ୍କ ଉପରେ ଗୁରୁତ୍ୱ ଦେବା ଉଚିତ। ଶିକ୍ଷକ ଭଲ ପିଲାଙ୍କ ଉନ୍ନତି ହେଲା ଭଳି ଭାଷା ପ୍ରୟୋଗ କରିବା ଉଚିତ। ତ ଯଦି କୋଶ୍ଚିନ୍କୁ ଦେଖିବା, ତାହେଲେ ଏଠି କୋଶ୍ଚିନ୍ ପଚରାଯାଇଛି ଯେ ଭାଷା ଜ୍ଞାନ ବୃଦ୍ଧି। ତ ଭାଷା ଜ୍ଞାନ ବୃଦ୍ଧି ପାଇଁ ଆମ କାହାକୁ ଫୋକସ୍ କରାଯାଇଛି? ଦୁର୍ବଳ ପିଲାଙ୍କୁ। ତ ଦୁର୍ବଳ ପିଲାଙ୍କୁ ଯେତେବେଳେ ଫୋକସ୍ କରାଯାଏ, ତ ଏଠି କ'ଣ କରାଯାଏ ନା ଯେଉଁ ପରିକାର ସେ ବୁଝିପାରିବ, ଶବ୍ଦ ହେଲା, ଭାଷା ହେଲା, ତାକୁ ଶିକ୍ଷକ ବ୍ୟବହାର କରିବା ଉଚିତ, ଯାହାକି ଆପଣଙ୍କର ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆର ବଛା ବଛା କେତେଟା MCQ, ଯାହାକୁ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ନିହାତି ଭାବରେ ଆସିବ। ଆସନ୍ତାକାଲି ଏକ୍ଜାମ୍ ଅଛି, ଆପଣମାନେ କ୍ୱିକ୍ ଲୁକ୍ କରିଦିଅନ୍ତୁ ସବୁଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ଏବଂ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। Best of luck, see you in next video.